ଆରମ୍ଭ ହୋଇସାରିଛି ଟି-୨୦ ବିଶ୍ୱକପ୍ ମହାସମର। ଭାରତ ଏବଂ ଶ୍ରୀଲଙ୍କାରେ ଚାଲିଥିବା କ୍ରିକେଟର ଏହି ମହାକୁମ୍ଭରେ ଭାଗ ନେଇଛନ୍ତି 20ଟି ଟିମ୍। ଟିମ୍ ଇଣ୍ଡିଆ ମଧ୍ୟ ଶନିବାରଠାରୁ ଅଭିଯାନ ଆରମ୍ଭ କରିଛି, ଆଉ ତାହା ପୁଣି ବଡ଼ ବିଜୟରୁ। ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ଆମେରିକାକୁ ହରାଇଥିଲା ଭାରତ। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳୁଛି ଏବେ ଭାରତ। ତେବେ ଶନିବାର ଖେଳାଯାଇଥିବା ମୁକାବିଲାରେ ଆମେରିକାକୁ 29 ରନ୍ରେ ହରାଇଥିଲା ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଚିତ୍ତାକର୍ଷକ 84 ରନ୍ର ଇନିଂସ ବଳରେ ଭାରତ 9 ୱିକେଟ୍ ହରାଇ 161 ରନ୍ର ସମ୍ମାନଜନକ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ତେବେ ଜବାବରେ ଆମେରିକା 8 ୱିକେଟ୍ ହରାଇ ମାତ୍ର 132 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ଏବେ ଭାରତ ପ୍ରଥମରୁ ବିଜୟ ହାସଲ କରିବା ସହିତ 2 ପଏଣ୍ଟ ପାଇଛି। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଚିନ୍ତାର କାରଣ ରହିଛି। ପ୍ରଥମ ମ୍ୟାଚ୍ରେ ଦଳର ଷ୍ଟାର ବୋଲର ତଥା ସବୁଠୁ ନିର୍ଭରଯୋଗ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଅସୁସ୍ଥତା କାରଣରୁ ଦଳରୁ ବାଦ୍ ପଡ଼ିଥିଲେ। ଅନ୍ୟପଟେ ହର୍ଷିତ ରାଣା ମଧ୍ୟ ଆହତ ହୋଇ ବାଦ୍ ପଡ଼ିଛନ୍ତି। ଏବେ ଟିମ୍ ଇଣ୍ଡିଆକୁ ପୁଣି ଲାଗିଛି ଶକ୍ତ ଝଟକା। ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବିଶ୍ୱର ନମ୍ବର 1 ବ୍ୟାଟର ଅଭିଷେକ ଶର୍ମା ମଧ୍ୟ ଅସୁସ୍ଥ ହୋଇପଡ଼ିଥିବା ଖବର ସାମ୍ନାକୁ ଆସିଛି। ତେବେ ଭାରତୀୟ କ୍ରିକେଟ ଦଳ 2026 ଟି-୨୦ ବିଶ୍ୱକପ୍ ଏକ ଦମଦାର ବିଜୟ ସହିତ ଆରମ୍ଭ କରିଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ଭଲ ଇନିଂସ ଖେଳିପାରିନଥିଲେ। ତେବେ ସୂର୍ଯ୍ୟକୁମାର କହିଛନ୍ତି ଯେ ଜସପ୍ରୀତ ବୁମରାଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ଅଭିଷେକ ଶର୍ମା ବି ଜ୍ୱରରେ ପୀଡ଼ିତ ଥିଲେ। ମହମ୍ମଦ ସିରାଜଙ୍କ ନିଶ୍ଚିତ କରିଥିଲେ ଯେ ଅଭିଷେକଙ୍କ ପେଟ ଖରାପ ଥିଲା। ତେବେ ନାମିବିଆ ବିପକ୍ଷ ମୁକାବିଲାରେ ଅଭିଷେକ ଶର୍ମା ପୂରାପୂରି ଫିଟ୍ ହୋଇଯିବା ନେଇ ଆଶା କରାଯାଉଛି, ନଚେତ୍ ଦଳ ଅକଳରେ ପଡ଼ିପାରେ। ଅସୁସ୍ଥତା କାରଣରୁ ଅଭିଷେକ ଶର୍ମା ଆମେରିକା ବିପକ୍ଷ ମ୍ୟାଚ୍ରେ ବି ଫିଲ୍ଡିଂ କରିବାକୁ ଆସିନଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ୱାଶିଂଟନ ସୁନ୍ଦର ଦିଲ୍ଲୀରେ ଟିମ୍ ଇଣ୍ଡିଆରେ ଯୋଗ ଦେବେ। ତେବେ ଭାରତ ପରବର୍ତ୍ତୀ ମ୍ୟାଚ୍ ଆସନ୍ତା ଫେବୃଆରୀ 12 ତାରିଖରେ ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ନାମିବିଆ ବିପକ୍ଷରେ ହେବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଜସପ୍ରୀତ ବୁମରା ଫେରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।